ନଦୀରେ ବୁଡ଼ି ଜଣେ ଯୁବକଙ୍କର ମୃତ୍ୟୁ ଘଟିଛି। ଘଟଣାଟି ଘଟିଛି ଗଞ୍ଜାମ ଜିଲ୍ଲା ଭାମଶିଆଳି ଗ୍ରାମରେ ଥିବା ବାଘୁଆ ନଦୀରେ। ଗଞ୍ଜାମ ଜିଲ୍ଲା ଭାମଶିଆଳି ଗ୍ରାମରେ ଥିବା ବାଘୁଆ ନଦୀରେ ଜଣେ ଯୁବକଙ୍କର ମୃତ୍ୟୁ ଘଟିଛି। ଯୁବକଙ୍କର ନାମ କାହ୍ନୁ ନାୟକ ବୋଲି ଜଣାପଡ଼ିଛି। ସେ ଗାଧୋଇବା ସମୟରେ ତାଙ୍କର ଗୋଡ଼ ଖସି ଯାଇଥିଲା ଏବଂ ସେହି ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା। ସଙ୍ଗେ ସଙ୍ଗେ ଖବର ପାଇ ତାଙ୍କୁ ଉଦ୍ଧାର କରି ବୁଗୁଡ଼ା ମେଡିକାଲରେ ଭର୍ତ୍ତି କରାଯାଇଥିଲା ଏବଂ ଡକ୍ଟର ସେଠାରେ ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ପୋଲିସ ଶବକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ପୋଲିସ ଏହାର ତଦନ୍ତ ବର୍ତ୍ତମାନ ବି ଜାରି ରଖିଛି। ଗଞ୍ଜାମରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
କୋଉ ଗାଁ ଆପଣଙ୍କର?
ଭାମୁଶାଳି।
ଆଚ୍ଛା, ଯୋଉ ବର୍ତ୍ତମାନ ପାଣିରେ ବୁଡ଼ି ମରିଯାଇଛନ୍ତି, ସେ କ'ଣ ହେବେ ଆପଣଙ୍କର?
ମୋ ଭାଇ, ନିଜ ଭାଇ।
ଭାଇ। କ'ଣ ତାଙ୍କ ନାଁ କ'ଣ?
କାହ୍ନୁଚରଣ।
କେତେ ବୟସ?
25।
କେମିତି କ'ଣ ବୁଡ଼ି ମଲେ?
ଗାଧଉଥିଲା, ବୁଡ଼ି।
କୋଉଠି ଗାଧଉଥିଲେ?
ବାଘୁଆ ନଦୀ।
ଆପଣ ନିଜ ଗାଁରେ?
ହଁ।
ହେଲେ
ଥିଲା।
ଗଣ୍ଡୁ ପଡ଼ିଲା ନା ଗଣ୍ଡେ ବୁଡ଼ି।
ହେଲେ ସକାଳ କେତେଟା ବେଳେ ତାଙ୍କ ମୃତ୍ୟୁବରଣ କରିଥିଲେ?
7ଟା ଅଧେ, 8ଟା।
କୁଆଡ଼େ, ଗାଁରେ ମୃତ୍ୟୁବରଣ କଲେ ନା ମେଡ଼ିକାଲରେ?
ଗାଁରେ।
ଗାଁରେ।
ନଦୀରେ।
ଅଟୋ ସାହାଯ୍ୟରେ ନା ଆମ୍ବୁଲାନ୍ସ ସାହାଯ୍ୟରେ? ଅଟୋ ସାହାଯ୍ୟରେ।
ମୋ ନାଁ ଡକ୍ଟର ସାର୍ଥକ ସଂକେତ ବିଶ୍ୱାଳ, ମେଡ଼ିକାଲ ଅଫିସର, ବୁଗୁଡ଼ା।
ସାର୍, ଭାମଶାଳୀ ଗ୍ରାମର ଜଣେ ଯୁବକ ମାନେ ପାଣିରେ ବୁଡ଼ି ମୃତ୍ୟୁବରଣ କରିଥିବାର ଦେଖିବାକୁ ମିଳୁଛି। ତ କେମିତି କ'ଣ ଘଟଣା ରହିଥିଲା, କ'ଣ ଘଟଣା ଘଟିଥିଲା?
ସେଇ ବ୍ୟକ୍ତି ଜଣେ ହେଲା କାହ୍ନୁ ନାୟକ, ତା ବାପା ନାଁ ଶଙ୍କର ନାୟକ, ତା ବୟସ 25 ବର୍ଷ ହେବ। ସିଏ ସେମାନେ ପେସେଣ୍ଟ ଲୋକ କହିବା ଅନୁସାରେ କ'ଣ ସେ ନେଇକି ପୋଖରୀକି ଝାଡ଼ା ଦେଇଥିଲା। ଝାଡ଼ା ଦେଇକି ଶୌଚ କଲା ସମୟରେ ସେ ପୋଖରୀରେ ବୁଡ଼ି ଯାଇଥିଲା। ବୁଡ଼ିବାରେ କିଛି ସମୟ ପରେ ତାକୁ ସେମାନେ ଉଦ୍ଧାର କରି ଧରିକି ଆସିଥିଲେ। ଆସିଲା ବେଳେ ସେ ପେସେଣ୍ଟ ଅଲରେଡ଼ି ଡେଥ୍ ହେଇସାରିଥିଲା।
ତ ବର୍ତ୍ତମାନ ଏଇଟା କେତେ ଘଣ୍ଟାର କଥା ସାର୍?
ଏଇଟା ବର୍ତ୍ତମାନ 10ଟା 10ରେ ସେମାନେ ଆସିକି ବୁଗୁଡ଼ା ମେଡ଼ିକାଲରେ ପହଞ୍ଚିଥିଲେ। ସେମାନେ କହିଲେ ତ ସେମାନେ ପାଣି ଭିତରେ ଉଦ୍ଧାର କଲେ 9ଟା 45, 9ଟା, 9:30, 9ଟା 45 ଉଦ୍ଧାର କରି ଧରିକି ଆସିଥିଲେ।
ମାନେ ଆଣିବା ପୂର୍ବରୁ ଡେଥ୍ ହେଇଯାଇଛି?
ଆଉ ଆସିବା ପେସେଣ୍ଟ ମେଡ଼ିକାଲ ଆସିବା ପୂର୍ବରୁ ତା ଡେଥ୍ ହେଇଗଲା।